ମୁଁ ସ୍ମିତାରାଣୀ ସ୍ବାଇଁ, କଣ୍ଟାପଡ଼ା ଏକ୍ସ ଚେୟାରମ୍ୟାନ୍ ଆଉ ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଅଛି।
ତ ଆଜି କ'ଣ ଆଜି ଆମ ଗାଁକୁ ଆସିଛନ୍ତି ବଡ଼ମଳେଇ, କ'ଣ କହିବେ?
ଗାଁକୁ ଆସିଛି, ଗାଁ ଆଜି ହରେଇଛି ତା ପୁଅକୁ। ନିଆଳି ମାଟି ଆଜି ହରେଇ ଦେଇଛି ତା ସୁନା ପୁଅକୁ। ପୁରା ଓଡ଼ିଶା ଦୁଃଖିତ ତା ପାଇଁ, ଆମେ ସମସ୍ତେ ଦୁଃଖିତ। ହସୁଛୁ ସତ, କିନ୍ତୁ ଆମ ହସ ପଛରେ ବହୁତ ଦୁଃଖ ଅଛି, କାହିଁକିନା ଆମେ ଯାହାକୁ ହରେଇଛୁ ତାଙ୍କୁ ଆଉ ଆମେ କେବେ ବି ପାଇବୁନି। ସେଭଳିଆ ଲୋକ ଆମେ କେବେ ବି ଆମ ଜୀବନରେ ଆଉ ପାଇବୁନି।
ତ ମ୍ୟାଡ଼ାମ୍, ଆପଣ ଲୋକାଲ ହଉ, ଆପଣ ଜାଣିଥିବେ କେତେ କାମ କରୁଥିବେ, ଆପଣ ଜାଣିଥିବେ, ତ ସେ ବିଷୟରେ ଅନୁଭୂତି କିଛି କହିବେ?
ତାଙ୍କ କାମ ବିଷୟରେ କହିବା ପାଇଁ ଆମ ପାଖରେ ଶବ୍ଦ ନାହିଁ। ଇଏ ଏରିଆଟାକୁ ପୁରା ସେ ସୁନାର କରିଦେଇଛନ୍ତି, କରିଦେଇଥିଲେ ତାଙ୍କ ପିରିୟଡ଼ରେ। ଆଉ ଆମ ଅଡ଼ଶପୁରରେ ଯେଉଁ ଜଳନ୍ତ ଉଦାହରଣ ଅଛି, ଅଡ଼ଶପୁରରେ ଯେଉଁ ଅଟୋନମସ୍ କଲେଜଟା ଅଛି, କେଉଁ ଦୂର ଦୂରଠୁ ଆସିକି ଛାତ୍ରଛାତ୍ରୀ ପଢ଼ୁଛନ୍ତି, ସେଠୁ ଦୁନିଆ ନାଁ କରୁଛନ୍ତି। ତ ସେ କଲେଜଟା ଆମ ଅଞ୍ଚଳର ଗର୍ବ। ଆଉ ଆମେ ଆଜି ଆମ ପ୍ରିୟ ନେତାକୁ ହରେଇ ଦେଇଛୁ। ନିଆଳି ମାଟି ଆଜି ତା ପ୍ରିୟ ନେତାକୁ ହରେଇକରି ଗଛ ପତ୍ର ମାଟି ସବୁ ଝୁରୁଛନ୍ତି ତାକୁ।
ତ ମ୍ୟାଡ଼ାମ୍, ଆପଣ ତ ଆଜି ଆସିଥିଲେ, ତ କେମିତି ଲାଗୁଛି, ଅନୁଭବ କରୁଛନ୍ତି ତାଙ୍କର ଆଜି ଏକାଦଶ?
ଅନୁଭବ କରୁଛି ମୁଁ, ସେ ପ୍ରତ୍ୟେକଟି ଲୋକଙ୍କ ହୃଦୟରେ ଥିଲେ, ହୃଦୟ ପ୍ରତ୍ୟେକଟି ଲୋକଙ୍କର ସ୍ପନ୍ଦନ ଥିଲେ। ତ ଏଭଳିଆ ଲୋକ, ଏଭଳିଆ ନେତା, ଏଭଳିଆ ମଣିଷଟି ଆମ ଜୀବନରେ ଆମେ ଆଉ ପାଇବାନି।